ନମସ୍କାର, ଜୟ ଜଗନ୍ନାଥ। ରଜ ପାଇଁ ପୋଡ଼ ପିଠା କରିବି। ଅରୁଆ ଚାଉଳ ଚୁରିକିରି ପୋଡ଼ ପିଠା କରିବି। ଚକିରେ ଚୁନା ଚୁରିକିରି ରଖିବି, ସବୁ ଯୋଗାଡ଼ ଯନ୍ତ୍ର କରିକି ରାତିକି ପୋଡ଼ ପିଠା କରିବି। ଆଉ ଗୋଟେ ଭିଡ଼ିଓରେ ଦେଖେଇବି ପୋଡ଼ ପିଠା କରିବାଟା। ଚକିଟା ଘୁଞ୍ଚି ଯାଉଛି, ପକା ଜାଗା ତ।
ସେପଟେ ପୋଡ଼ ପିଠା ପାଇଁ ଚୁନା ଚୁରା ହେଉଛି। ଚୁନା ଚୁରା ସରିଲା। ଏଠି ବିରି ଚାଉଳ ମୁଁ ଧୋଇକି ରଖିଦେଇଛି ଚକୁଳି ଆଣ ପାଇଁ। ଆଉ ଏଇଠି ବରା ପାଇଁ ରଖାହେଇଛି ଅଳ୍ପ ବିରି। କରେଣ୍ଟ ପଳେଇ ଯାଇଛି, ଆସିଲେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବି। ଅଳ୍ପ ବିରି ଚାଉଳ ବାଟିକି ରଖିଦେଇଛି। କରେଣ୍ଟ ଆସିଲା ପରେ ଆଉ ହେବ।
ଆଜି ସଜବାଜ ହେଇଯିବା, କାଲି ରଜ। ଆଜି ମେହେନ୍ଦି କରିଦେବା, ନେଲପାଲିସ ଲଗେଇଦେବା। ଚୁଡ଼ି କାଲିଠାରୁ ଲଗେଇ ଦେଇଛି। ମେହେନ୍ଦି କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ଆଉ ସୁଷମା କରିଛି, ସୁଷମା ମେହେନ୍ଦି ପକେଇଛି, କେମିତି ହେଇଛି କହିବେ।
ପିଠା ପାଇଁ ଆଣ ରେଡ଼ି ହେଇଗଲା।
ସୁଷମା ବାଟିକୁ ପୁରା ଓକେ କରିଦେଇଛି, ଓକେ। ସବୁ କାମ ସାରିଦେଲାଣି। ରଜ ପାଇଁ ସଜ। ପୋଡ଼ ପିଠା ପାଇଁ ନଡ଼ିଆ, ଚାଉଳ ଆଉ ଗୁଡ଼ ସଜଡ଼ା ହେଇକି ଥୁଆ ହେଇଛି। ଆଉ ମସଲା ମସଲି ଯୋଗାଡ଼ କରିକି ପକେଇବି, କରିବି ଆଉ ରାତିକି। ଭିଡ଼ିଓଟି ଏଇଠି ରଖୁଛି, ବାଏ।
ହେଇଗଲେ ମମିଙ୍କର ରଜ ସଜ ହେଇଗଲେ। ବର୍ତ୍ତମାନ ମୋ ହାତ ଖାଲି ଅଛି, ଯାଉଛୁ ଖାଇବୁ। ଚୁଡ଼ି କାଲିଠୁ ପିନ୍ଧିଦେଇଛୁ, ମଙ୍ଗଳବାର, ସେଥିପାଇଁ କାଲିଠାରୁ ପିନ୍ଧିଦେଇଛୁ ଚୁଡ଼ି। ଖାଇସାରିଲା ପରେ ମୁଁ ମେହେନ୍ଦି ଲଗେଇବି।
ପକେଇଦେବି।
ପକେଇଦେବେ। ଆଉ ମମିଙ୍କର ରଜ ସଜ ସରିଲା।
ପକେଇଦେବି, ଆଉ ସେ ଖାଇସାରିଲେ ପକେଇଦେବି।
ରେଡ଼ି। ଆଜି ବଢ଼ିଆ ପାଗଟା କିନ୍ତୁ ବଢ଼ିଆ ଦେଇଛି ନାଇଁ?
ରଜ ପାଗ ଦେଇଛି।
ହୁଁ, ଆଉ ଯାହା କୁହନ୍ତି, ସମସ୍ତେ କହୁଥିଲେ ରଜରେ ଜଳିବ ପୁରା, ମାନେ ରଜ ଜଳିବ ଆଜି। ନ୍ୟୁଜ୍ରେ ସବୁବେଳେ ହେଡ଼ଲାଇନ୍ ଦେଉଥିଲା, କିନ୍ତୁ ପାଗ ତ ସଜବାଜରେ ଭଲ ଅଛି। କାଲି କ'ଣ ହେବ ପାଗ ଦେଖାଯିବ। ଖରାରୁ ଟିକେ ତ୍ରାହି ମିଳିଛି କହିବାକୁ ଗଲେ। ପବନଟା ଭଲ ହେଉଛି, ସୁନ୍ଦର ପବନ ହେଉଛି, ରଜ ଭଳିଆ ଲାଗୁଛି। ଖରା ଖରା ହେଇଥିଲେ କ'ଣ ମମି ରଜ ଭଳିଆ ଲାଗିଥାନ୍ତା କି? ଜମା ନାହିଁ। ଟିକେ ହଁ, ପାଗଟା ଭଲ ହେଇଛି ତ ରଜ ହିଁ। ରଜ ନହେଲେ ବି ରଜ ରଜ ଭଳିଆ ବି ଲାଗିବ। ତ ରଜର ପାଗ ଜଣାପଡ଼ୁଛି। ପାଗଟା ଏମିତି ହେଲେ ହିଁ ରଜରେ ମଜା ଲାଗେ ନା। ଆମର କଦଳୀ ପତ୍ର ଥୁଆ ହେଇଛି, ପୋଡ଼ପିଠା ହେବ ସବୁ। ଆଜି ତ ଯାହା କାମ ହେବା କଥା ହେବ, କାଲି ତ ଖାଲି ବସିକି ଖାଇବା କଥା ନା କ'ଣ? ମମି, କ'ଣ କହିବେ ରଜ ବିଷୟରେ? ଆପଣଙ୍କ ଫ୍ୟାନ୍ ମାନଙ୍କୁ କୁହନ୍ତୁ।
ସଜବାଜ ବାଏ। ପୁଣି ବଞ୍ଚିଜି ରହିଲେ ସଜବାଜ ଦିନ ସଜ ହେବା। ରହିଲି।